ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ସବୁଦିନ ଭଳି ଆପଣମାନେ ଦେଖିପାରୁଥିବେ, ମୋର ଦିନର ଷ୍ଟାର୍ଟ ହେଇଯାଇଛି ପୁଅର ଟିଫିନ୍ ଦେବା ଇଏଠୁ। ତ ଦେଖିପାରୁଥିବେ, ଆଜିର ତା'ର ଟିଫିନ୍ ହେଉଛି ରୁଟି ଆଉ ଜାମ୍। ସେଇଟା ଲଗେଇକି ପୁଣି ହର୍ଲିକ୍ସ ବି ତା ସହିତ ସେ ପିଇକି ଯିବ। କାଇଁ ଗାଡ଼ି ଆସିବ ଆସିବ। ଆଜି ସକାଳୁ ସକାଳୁ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଖରା ବାହାରିଛି, ସୂର୍ଯ୍ୟ କିରଣ କେତେ ସୁନ୍ଦର ଦେଖାଯାଉଛି ଆକାଶରେ। ବର୍ଷା ଦିନ ଭିତରେ ଖରା ଆସିବାଟା ତ ବହୁତ ବଡ଼ କଥା। ତ ଏଇଟାକୁ ସବୁ ଲେଡ଼ିସ୍ ମାନେ ଜଗିଥାନ୍ତି, କାହିଁକି ନା ଲୁଗା ସଫା କରିବାକୁ। ତ ମୁଁ କେମିତି ଏ ଭିତରୁ ବାଦ ପଡ଼ିବି, ମୁଁ ବି ଚାଲିଲି। ବେଶୀ ଦିନ ବର୍ଷା ଟିକେ ଲାଗି ରହିଯିବାରୁ ଯେଉଁ ସବୁ ଜିନିଷ ଅଳ୍ପ ଅଳ୍ପ ଥିଲା ଆଗରୁ, ସେଇଟା ସବୁ କିଭଳି ଫିମ୍ପି ମାରିଦେଇଛି ଦେଖନ୍ତୁ। ସେଇ ସବୁକୁ ମୁଁ ଏଇ ଯେଉଁ ପେଜ ବାଲ୍ଟିରେ ପକାଇ ଦେଉଛି, ଦେଖନ୍ତୁ। ତୁ ପାଣି ଫାଷ୍ଟ କାଢ଼େ। ମୁଁ ସବୁବେଳେ ରଖିବା ଲୋକକୁ ମୋତେ କହୁଛୁ ନାଇଁ।
କେଜି ରଖିଦେଲେ ପୁଞ୍ଜା ପକାଇ
ସେ ଛିଡ଼ାଇବା ମୁଣ୍ଡ ଯାକ ବି ଅଧା ପକେଇ ଦେଇଛୁ କି ସେ ଚିଙ୍ଗୁଡ଼ି ଭିତରେ? କେ ଜାଣି, ମୁଁ ଦେଖିଛି, ତୁ ତ ପକେଇ ସାରିଲୁଣି। କାଇଁ ଦେଖା।
ମୁଁ କେବେ କମେଇକି ଦେବି ନାହିଁ ଲୋ, ହେଲା ନା ନାଇଁ?
ହଁ।
ମୁଁ କହୁଛି ତୁ ସାଢେ
କମେଇକି ତୁ ଦଉଛୁ କି ନ ଦଉଛୁ?
ଦେଖ ତ।
ହଁ, କୁଆଡ଼େ ଚାଲିଲ? କ'ଣ?
କେଳେଇ ଦେଲି ବେ କିଲୋ।
ହୁଁ, ନାଇଁ କହିଲି ପରା। କିଏ ନାଇଁ, ମୋର କିଲୋଟେ ରଖିକି କ'ଣ କରିବି? ଫିଙ୍ଗିବାକୁ ରଖିବି ନା କ'ଣ? ଖାଇବା ଲୋକ ଥିଲେ ତ ରଖିବୁ ନା। କେତେ ପକେଇଛୁ ସେଇଟା ଯେ ଗୁଣ୍ଡ? ହଁ, ଏଇଟା ତୋର କେତେ ପାଏ ଅଛି ସମାନ? କେ ଜାଣି।
ତୁଳିକି ଆଉଛୁ ହେଲା ତୁ ରେଟିଂ କରିଥା।
ତୁ ଜାଣିଛୁ ମୋ ପାଖରେ ନାଇଁ କି ଓଜନ କରିବାଟା ନାହିଁ, ସେଥିପାଇଁ ତୁ କୋଉଠି ତୋଳିକି ଆସୁଛୁ ଆସେ ଆଉ।
କହୁଥା ଇଆଡୁ ଫଟୋ କାଢୁଥା।
ଆରେ ମୁଁ କାହାଠୁ ରଖୁଛି ସବୁ ଦେଖିବାର ଅଛି ନା। ହଁ, ଏତିକି ଦିନ ହେଲା କ'ଣ ପାଇଁ ଆସିନଥିଲୁ?
ବର୍ଷାକୁ।
ବର୍ଷାକୁ? ଆଉ ଏବେ କ'ଣ କହୁଛୁ? ଏବେ କ'ଣ କହୁଛୁ? ଝିଅର ବିବାହ ଘରକୁ ଯାଇଥିଲୁ? ହଁ,
ଯାଇଥିଲି, ଆଇଲି।
ଆଉ ମଝିରେ ଯୋଉ ଆସିଥିଲୁ?
ମଝିରେ ଗୋଟେ ଥର ଆଇଥିଲି। ବର୍ଷା ବୋଲି ରହିଗଲି।
ଆସିଥିଲୁ ଆଉଥରେ କହ।
ସଂକ୍ରାନ୍ତି ଦିନ ଆଇଥିଲୁ।
ହଁ, ସଂକ୍ରାନ୍ତିରେ ଆସୁନଥିଲୁ ପରା ଆଗରେ?
ଆଉନଥିଲି, ଏବେ ଆଉଛି ଆଉ।
ଯୋଉଠି
ପତ୍ର ନାହିଁ ବୋଲି।
ଯୋଉଠି ବିକ୍ରି ହେଲା ସେଇଠି ଆଉ ଦିନ ବାର କିଛି ଦେଖିବାର ନାହିଁ କି? ଯାହା ହଉ, ବେପାର ଆଉ। ଦେଖନ୍ତୁ ଏ ଗାଈକୁ ଦେଖନ୍ତୁ, ତା କାନରେ କ'ଣ ଲାଗିଛି ମୋତେ କହିବେ ଟିକେ କମେଣ୍ଟ କରିକି। ସରିଲା ତୋର?
ସରିଲା ଲୋ।
ହଉ।
ଖାଲି ପଇସା ଦେବାର ବାକି ଅଛି।
ହଁ, କ'ଣ?
ଖାଲି ପଇସା ଦେବାଟା ବାକି ଅଛି, ଧାଇଁ ଦେଲେ ଯିବି।
ବା। ଏଇଠି ଦେଖନ୍ତୁ, 3 ପା ଚିଙ୍ଗୁଡ଼ିର ଚୋପା କାଢ଼ିଲା ପରେ କେତିକି ହେଲା। ଏଇଠି ଦେଖନ୍ତୁ, 2ଟା ପିଆଜ ବଡ଼ ବଡ଼ ପିସ୍ କାଟିକି ମିକ୍ସି କରିଦେବା ପେଷ୍ଟ। ଏତିକି ଏମିତି ପେଷ୍ଟ କରିଦେବେ। ଏଠି ଦେଖନ୍ତୁ, 7-8ଟା ଖଣ୍ଡେ କଞ୍ଚା ଲଙ୍କା ମଝିରୁ କାଟି ଦେଇଛି, ଆଉ ବାକି 3ଟି ପିଆଜ ଛୋଟ ଛୋଟ ପିସେସ୍ରେ କାଟିଦେବି। ଏଇଠି ଦେଖନ୍ତୁ, ମୁଁ ଅଳ୍ପ ସୋରିଷ ତେଲ ପକାଉଛି। ଏଠି ହଳଦୀ ଗୋଳେଇକି ରଖିବା ଚିଙ୍ଗୁଡ଼ିକୁ ଏବେ ମୁଁ ଅଳ୍ପ ଅଳ୍ପ ହାଲକା ଫ୍ରାଏ କରିଦେବି। ଦେଖନ୍ତୁ, ତେଲଟା ଗରମ ହେଇ ଆସିଲାଣି, ଅଳ୍ପ ଅଳ୍ପ ବବଲ୍ସ ଟାଇପ୍ର ହେଲାଣି, ଦେଖୁଛନ୍ତି। ଏବେ ପକାଇଦେବା। ଟିକେ କେୟାରଫୁଲି ପକାଇବେ, ନାଇଁ ତ ମୁହଁ ଉପରେ ଆପଣଙ୍କର ଫୁଟିକି ବାଜିବ, ତେଲର ଛିଟକାଟା ପଡ଼ିବ। ଦେଖିକି ଟିକେ କେୟାରଫୁଲି ପକାଇବେ। ଫ୍ଲେମ୍ଟାକୁ ହାଇ ରଖିଥିବେ, କାହିଁକିନା ନହେଲେ ବେଶୀ ପାଣି ବାହାରିବ ଯଦି ସିମ୍ କରିଦେବେ। ଦେଖନ୍ତୁ କେତେ ପାଣି ବାହାରିଲାଣି। ଚିଙ୍ଗୁଡ଼ିକୁ ହେଲା ଭଳିଆ ଅଳ୍ପ ଟିକେ ସ୍ଲାଇଟ୍ ଲୁଣ ପକେଇକି କରିବେ। ଏବେ କେବଳ ଅଳ୍ପ ଟିକେ ପକେଇକି କରିଥିବେ। ବର୍ତ୍ତମାନ ଏଇଟାକୁ କାଢ଼ିଦେବା। ତ ଦେଖନ୍ତୁ, କରେଇଟାକୁ ଅଳ୍ପ ଅଳ୍ପ ଭିତରେ ଧୋଇ ଦେଇକି ପୁଣି ସେ କରେଇ ଆଉଥରେ ଚୁଲି ଉପରେ ବସେଇଦେଲି। ପାଣି ଅଛି ଯେହେତୁ ଟିକେ ପାଣି ପଳେଇବ। ପାଣି ଶୁଖିଗଲା ପରେ ସେଥିରେ ଦେଖନ୍ତୁ, ପୁରା ପାଣି ଶୁଖିଗଲା। ଏଥିରେ ସୋରିଷ ତେଲ ପକାଇବା। ମୁଁ ଯେତିକି ନନଭେଜ୍ କରେ, ସୋରିଷ ତେଲରେ ହିଁ ଭଲ ଲାଗେ। ଆପଣଙ୍କ ଇଚ୍ଛା, ଆପଣ ଯେଉଁ ତେଲରେ ବି ପକାଇ ପାରିବେ, କରିପାରିବେ। ଦେଖନ୍ତୁ, ତେଲଟା ଗରମ ହେବା ଭିତରେ ସେଥିରେ ଆମେ ପକାଇଦେବା କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଛୋଟ ଛୋଟ କାଟିକି ରଖିଥିବା ପିଆଜ ଖଣ୍ଡ, ଦୁଇଟି ଯାକ ପକାଇଦେବା। ଦେଖନ୍ତୁ, ଗୋଟେ ଟମାଟୋ ନେଇଛି, ଏଇଟାକୁ କାଟିକି ରଖିବା। ଏଇଟାକୁ କାଟିଦେବେ, ଏଇଟାକୁ କାଟିଦେବେ।
କାଟିଥିବା ଗୋଟେ ଟମାଟୋକୁ ସେଇଟା ମଧ୍ୟ ପକାଇ ଦେଉଛି। ଆମେ ଯେଉଁ ପିଆଜ ପେଷ୍ଟ କରିକି ରଖିଥିଲୁ, ସେଇ ପେଷ୍ଟଟାକୁ ପକାଇଦେବା। ଦେଖନ୍ତୁ, ଏ ପେଷ୍ଟ ହେଉଛି 2ଟି ପିଆଜର ପେଷ୍ଟଟା। ଆପଣଙ୍କ ପସନ୍ଦ ଯେତିକି ପକାଇ ପାରିବେ, କ୍ୱାଣ୍ଟିଟି କମ୍ ବି କରିପାରିବେ। ଅଦା ରସୁଣ ପେଷ୍ଟ 1 ଟେବୁଲ୍ ସ୍ପୁନ୍ ପକାଇଦେବେ। ଏଇଟା କେବଳ ଜୁସ୍କୁ ହେଲା ଭଳିଆ ଦେଖିକି ଅଳ୍ପ ହଳଦୀ ପକାଇବେ, କାହିଁକିନା ଚିଙ୍ଗୁଡ଼ିରେ ମୁଁ ଆଗରୁ ଗୋଳେଇକି ଯେଉଁ ରଖିଦେଇକି ଫ୍ରାଏ କରିଥିଲି, ତେଣୁ ଅଳ୍ପ ଦେଖିକି ପକାଇବେ କ୍ୱାଣ୍ଟିଟି। ଅଳ୍ପ ପାଣି ଏଥିରେ ଧୋଇକି ପକାଇଦେବା ଟିକେ, କାହିଁକିନା ଅଦା ରସୁଣ ସେ ପିଆଜ ପେଷ୍ଟ ସବୁକୁ ଏବେ କଷିବା। ଏଥିରେ ଦେଖନ୍ତୁ, ଗୋଟେ ହାଫ୍ ଟି ସ୍ପୁନ୍ ଖଣ୍ଡେ କାଶ୍ମୀରୀ ଚିଲି ପାଉଡ଼ର ପକାଉଛି। ଜଷ୍ଟ ଫର୍ କଲର୍, କାହିଁକିନା ମୁଁ ଗ୍ରୀନ୍ ଚିଲି ଯେଉଁଟାକି ଅଧିକା କ୍ୱାଣ୍ଟିଟିରେ ପକାଇଛି। ଏଇଟା ଆପଣଙ୍କ ପସନ୍ଦ। ଆପଣ ଯଦି ଚିଲି ପାଉଡ଼ର ପକାଉଛନ୍ତି, ତାହେଲେ କଞ୍ଚା ଲଙ୍କାଟାକୁ ଆଭଏଡ଼ କରିବେ, ନାଇଁ ତ କଞ୍ଚା ଲଙ୍କା ଅଳ୍ପ ଆଉ ଗ୍ରୀନ୍ ଇଏ ରେଡ଼୍ ଚିଲି ପାଉଡ଼ର ଯେଉଁଟା ତୀଖା ଥାଏ, ଅଧିକ ରାଗ ଯେଉଁଟା, ସେଇଟା ବି ଆଡ଼୍ କରିପାରିବେ ଆପଣଙ୍କ ପସନ୍ଦରେ। କିନ୍ତୁ ମୁଁ ପ୍ରିଫର୍ କରେ କି ଅଧିକା କଞ୍ଚା ଲଙ୍କା ପକାଇକି ବାସି ବାକି ଇଏ କରିବା, କେବଳ କଲର୍ ପାଇଁ, ଯେହେତୁ ନନଭେଜଟା। ଭଲ ଲାଗେ ଟିକେ କଲର୍ ରହିଲେ। 1 ଟି ସ୍ପୁନ୍ ଧନିଆ ପାଉଡ଼ର ଘରେ ବନେଇବା। ଆଉ ହାଫ୍ ଟି ସ୍ପୁନ୍ ଦେଖୁଥିବେ ଜିରା ପାଉଡ଼ର, ଯେଉଁଟାକି ମୁଁ ଘରେ ବନେଇଛି। ଏଟାକୁ ପୁଣି କଷିବା, ମିଶାଇବା ଭଲରେ। ପାଣି ଯଦି ଶୁଖିଗଲା, ତାହେଲେ ଆଉ ଅଳ୍ପ ଟିକେ ପାଣି ଦେଇକି କଷିବା। ଏଥିରେ ବର୍ତ୍ତମାନ ଆପଣ ଦେଖିବେ, ଲୁଣ ଟିକେ ଅଳ୍ପ ପକାଉଛି, କାହିଁକିନା ମୁଁ ଚିଙ୍ଗୁଡ଼ିରେ ପୂର୍ବରୁ ପକାଇଥିଲି ଫ୍ରାଏ କଲାବେଳକୁ। ଆପଣ ଦେଖିକି ପକାଇବେ। 1 ଟି ସ୍ପୁନ୍ ଖଣ୍ଡେ ପଡ଼ିଲା। ଆପଣ ଟେଷ୍ଟ ଦେଖିକି ପକାଇ ପାରିବେ। ଯେତିକି ଗୁଣ୍ଡ ମସଲା ବି ପଡ଼ୁଛି, ସେଇଟା ବି ଭଲରେ ସିଝିବା ଦରକାର, କାହିଁକିନା ତା'ର ଅରିଜିନାଲ୍ ଟେଷ୍ଟଟା ସିଝିଲେ ହିଁ ଆସେ। ଦେଖନ୍ତୁ, ଅଳ୍ପ ଟିକେ ଗରମ ମସଲା ପକାଉଛି, ଘରେ ବନେଇଥିବା। ଟିକେ ଜୁସ୍ଟା ଯଦି ମୋଟା ହେଇ ଆସିଲାଣି ଦେଖିବେ। ଦେଖନ୍ତୁ, ମୋଟା ହେଇକି ଆସିଲାଣି। ବର୍ତ୍ତମାନ ଏବେ ଯେଉଁ ଫ୍ରାଏ କରିକି ରଖିଥିବା ଚିଙ୍ଗୁଡ଼ିକୁ ଏଥିରେ ମିଶାଇଦେବା। ବର୍ତ୍ତମାନ ଟିକେ ଫ୍ଲେମ୍ଟାକୁ ସ୍ଲୋ କରିଦେବା। ଏମିତି ଗୋଟେ 5 ମିନିଟ୍ ରଖିବା। ଦେଖନ୍ତୁ, ଏବେ ଘୋଡ଼ଣୀଟା କାଢ଼ିକି ତ ଜୁସ୍ ଇଏ ହେଇଗଲା, ଶୁଖିଗଲାଣି। ଆଉ ଏବେ ଅଳ୍ପ ଟିକେ ପାଣି ଦେଇକି ପୁଣି ଥରେ ଘୋଡ଼େଇକି ରଖିଦେବା। ଅଳ୍ପ ଧନିଆ ପତ୍ର ପକାଇଦେବା। ଏଇଟା ଘୋଡ଼େଇ ଦେବା। ଆଉ 5 ମିନିଟ୍ ପାଇଁ ଘୋଡ଼େଇ ଦେଇକି ତାପରେ ଦେଖିବା। ବର୍ତ୍ତମାନ ଖୋଲିବା, 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଥିକନେସ୍ ବି ଆସିଗଲାଣି ତରକାରୀର। ଦେଖନ୍ତୁ, ଝୋଳଟା ମୋଟା ହେଲାଣି। କରି ହେଇଗଲା ତାହେଲେ।
ତାହେଲେ ହେଇଗଲା ସିମ୍ପଲ୍ ଚିଙ୍ଗୁଡ଼ି ତରକାରୀ। ଆପଣଙ୍କୁ କେମିତି ଲାଗିଲା ଖାଇକି କହିବେ। ଗୋଟେ ଥର ବନେଇକି ଏଇଭଳିଆ ବନାନ୍ତୁ ଆଉ ମୋତେ କମେଣ୍ଟ କରିକି କହିବେ କେମିତି ଲାଗିଲା ଟେଷ୍ଟଟା। ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନଙ୍କୁ ମୁଁ ବର୍ତ୍ତମାନ ସୁଦ୍ଧା ଯେତିକି ମୁଁ ପକେଇଛି ବ୍ଲଗ୍, ସେଇଟାକୁ ଆପଣ ଆପ୍ରିସିଏସନ୍ ଦେଉଛନ୍ତି। ଆଗକୁ ଆହୁରି ଆହୁରି ଆପଣଙ୍କର ଆପ୍ରିସିଏସନ୍ ମୋର ଦରକାର। ଆହୁରି ଆପଣ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ବି କରନ୍ତୁ। ଆପଣଙ୍କର କ'ଣ ମନର କଥା ସେଇଟା ମଧ୍ୟ ସେୟାର କରନ୍ତୁ ମୋ ସହ କମେଣ୍ଟ କରିକି। ଆଗାମୀ ଦିନରେ ଆହୁରି କଣ୍ଟେଣ୍ଟ ଉନ୍ନତରୁ ଉନ୍ନତତର ମୁଁ ଦେଖାଇବାକୁ ଚାହୁଁଛି। ତ ଆପଣଙ୍କ ସାଥ ଆଉ ସପୋର୍ଟ ମୋତେ ଦରକାର। ଆପଣଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍, ନେବର୍ସ ସମସ୍ତଙ୍କ ସହ ଆପଣ ସେୟାର କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଆପଣ ସପୋର୍ଟ କରିକି ଆଗକୁ ବଢ଼ାନ୍ତୁ। ଲେ ପୁତ୍ର ମଣି। କ'ଣ ହେଲା?
ପଞ୍ଚି ଉପରେ ଅଛି ମୋର।
ବା, ହାଲିଆ ଲାଗିଗଲା କି? ଆସୁ ଆସୁ ଫିଙ୍ଗା ହେଇଯାଉଛି ନାଇଁ? ଏଠି ତୋର ଆଗ ଦେଖ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଯେଉଁମାନେ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ସେମାନେ ଜଲ୍ଦି ଜଲ୍ଦି ଯାଇକି କରିଦିଅନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଆଗକୁ ଦେଖନ୍ତୁ ଅନେକ ଅନେକ କଣ୍ଟେଣ୍ଟ କ'ଣ ଉନ୍ନତରୁ ଉନ୍ନତତର ଆପଣଙ୍କୁ ମୁଁ ଦେଖାଇବାକୁ ଯାଉଛି। ତାହେଲେ ଆପଣଙ୍କ ଆଶୀର୍ବାଦ ମୋ ଉପରେ ସଦାସର୍ବଦା ବନେଇ ରଖିବେ ବୋଲି ମୋର ଆଶା ଆଉ ବିଶ୍ୱାସ ରଖିକି ରହୁଛି।